ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୋଟେ ଟପିକ୍ରେ କଭର୍ କରିବା ଇଂଲିଶ ସ୍ପିକିଂ ଟିପ୍ସ। ପିଲାଙ୍କର ରିକ୍ୱେଷ୍ଟ ଥିଲା କି ସାର୍, ସ୍ପୋକନ୍ ଇଂଲିଶ ଉପରେ ଗୋଟେ କ୍ଲାସ୍ ନିଅନ୍ତୁ, ଗୋଟେ ଷ୍ଟ୍ରାଟେଜି କୁହନ୍ତୁ କି ସ୍ପୋକନ୍ ଇଂଲିଶ ଆମର କେମିତି ଏନହାନ୍ସ ହେବ। ସୋ ପ୍ରଥମତଃ ମୁଁ କହିବି କି ସ୍ପୋକନ୍ ଇଂଲିଶ ସେମିତି ଗୋଟେ ପର୍ଟିକୁଲାର ଲାଙ୍ଗୁଏଜ୍ ନାହିଁ, ସେଇଟା ହେଉଛି ଲାଙ୍ଗୁଏଜ୍ ହେଉଛି ଇଂଲିଶ। ଓକେ, ଆପଣ ଇଂଲିଶକୁ କେମିତି ୱେରେ କମ୍ୟୁନିକେଟ୍ କରିବେ, କେମିତି ଜଣକୁ just to make someone understand, that is known as what your English speaking power. ସେଇଟା ହେଉଛି ଆପଣ କେମିତି ୱେରେ କେମିତି ଜଣକୁ ବୁଝେଇ ପାରିବେ। ଯଦି ଆପଣ ଦୁଇ ପଦ କହିକିରି "I go market", sentence ପୁରାପୁରି ଭାବରେ ଭୁଲ, କିନ୍ତୁ ଆପଣ ଯଦି ଜଣକୁ କହିବେ, ଆପଣଙ୍କ ସାଙ୍ଗକୁ କହିବେ କିମ୍ବା କୌଣସି ନେଇବରହୁଡ଼କୁ କିମ୍ବା ଫ୍ରେଣ୍ଡସ୍ କହିବେ, ସେ ବୁଝିଯିବ ଅଟୋମେଟିକଲି କି ହଁ, ସେ କହିବାକୁ ଚାହୁଁଛି କି ସେ "I go market" ମାନେ ମୁଁ ମାର୍କେଟକୁ ଯାଉଛି। ସେଇଟା ହେଲା ଆପଣଙ୍କର ଇଂଲିଶ ସ୍ପିକିଂ ପାୱାର, ଆପଣ ଯେଉଁଟା କହୁଛନ୍ତି ସ୍ପୋକନ୍ ଇଂଲିଶ। ସେମିତି ପର୍ଟିକୁଲାର ନଥାଏ କି ଏଇଟା ହିଁ spoken English, "I go market" କହିଲେ ହିଁ ସ୍ପୋକନ୍ ଇଂଲିଶ ହେବ, "I am going to market" କହିଲେ ସେଇଟା ଭୁଲ। ନାଇଁ, ସେମିତି ନାହିଁ। ଆପଣ ଇଂଲିଶ ଲାଙ୍ଗୁଏଜ ଶିଖିବାର ଅଛି। ଇଂଲିଶ ଲାଙ୍ଗୁଏଜ କ'ଣ କଲେ ଆପଣଙ୍କର ଏନହାନ୍ସ ହେବ, ସେଇଟା ଜାଣନ୍ତୁ। ଏମିତି ନାହିଁ କି ମୋର ସ୍ପୋକନ୍ ଇଂଲିଶ ଶିଖିବାର ଅଛି। ନାଇଁ, ସ୍ପୋକନ୍ ଇଂଲିଶ କ'ଣ? ଆପଣ ଇଂଲିଶ ଲାଙ୍ଗୁଏଜ ଶିଖନ୍ତୁ, ଆପଣ ତାକୁ କେଉଁ ୱେରେ ଏକ୍ସପ୍ରେସ୍ କରିବେ, ଆପଣଙ୍କୁ ଯେମିତି ଇଚ୍ଛା ହେବ। ଆପଣ କହିବେ, ନାଇଁ, ମୁଁ ଗ୍ରାମାଟିକାଲ ୱେରେ କହିବି, ନାଇଁ, ମୁଁ ଗ୍ରାମାର ୟୁଜ୍ କରିବିନି, ଯେମିତି ଜଣକୁ just to make someone understand what I am to express, ମୋତେ କ'ଣ କହିବାର ଅଛି, ମୋତେ ସେତିକି ତାକୁ ବୁଝେଇ ଦେଲେ, ଯଦି ସେ ବୁଝିଯାଉଛି in a short way, then it's enough. ମୋତେ ସେତିକି ଦରକାର। ଆପଣଙ୍କ ଉପରେ ଡିପେଣ୍ଡ କରେ, ଏଠି ଡିପେଣ୍ଡସ୍ ଅନ୍ you କି ମୁଁ କେତେ ମାତ୍ରାରେ କହିପାରିବି ଜଣେ ବୁଝିଲା ଭଳିଆ, ବାସ୍ ସେଇଟା ଦରକାର। ଆପଣ ଯଦି ଫୁଲ୍ କହିବେ ପୁରା ଟୋଟାଲି ଗ୍ରାମାଟିକାଲ ୱେରେ, ଦେନ୍ ଜଣେ ବୁଝିପାରିବ। ଯଦି ଆପଣଙ୍କୁ ଲାଗୁଛି ନାଇଁ, ମୋତେ ଦୁଇଟା ୱାର୍ଡ଼ ଲଗେଇଦେଲେ ବି ଯଦି ସେ ଟୋଟାଲି 10ଟା ସେଣ୍ଟେନ୍ସର ମିନିଂ ଯଦି ଦୁଇଟା ୱାର୍ଡ଼ରେ ଜଣେ ବୁଝିପାରୁଛି, ତେଣୁକରି ଦୁଇଟା ୱାର୍ଡ଼ରେ କୁହନ୍ତୁ। ସେଇଟା ହେଲା ଇଂଲିଶ ସ୍ପିକିଂ ପାୱାର, ଆପଣଙ୍କର କେତେ ସ୍କିଲ୍ ଅଛି ସେଇଟା ହେଉଛି ଆପଣଙ୍କର ଟିପ୍ସ ଦେବି କି କେମିତି ଆପଣ କ'ଣ କଲେ ସେଇଟା ଆପଣଙ୍କ ଇଂଲିଶ ସ୍ପିକିଂ ପାୱାର ବଢ଼ିବ। ସ୍ପୋକନ୍ ଇଂଲିଶ କହିଲେ ଗୋଟେ ଡେଫିନାଇଟ୍ ଗୋଟେ ଆଇଡ଼ିଆକୁ ପଳେଇଲା ଯେ ହଁ, ଏଇଟା ହିଁ ସ୍ପୋକନ୍ ଇଂଲିଶ, ମୋତେ ଏଇ ଲାଙ୍ଗୁଏଜଟା ହିଁ ଶିଖିବାର ଅଛି। ସେମିତି କିଛି ନାହିଁ। ଏଇଟା ମୁଁ କହୁଛି ଓଡ଼ିଆ, ଆପଣ କହିପାରିବେ କି ଗୋଟେ ସ୍ପୋକନ୍ ଓଡ଼ିଆ ଅଛି, ଗୋଟେ ରିଟିନ୍ ଓଡ଼ିଆ ଗୋଟେ ଅଛି? ସେମିତି ତ ନାହିଁ ନା। ଦେଖନ୍ତୁ, ବହୁତ ଜାଗାରେ ବୋର୍ଡ଼ ମରା ହେଇଥିବ, ଆପଣଙ୍କର ଅନଲାଇନ୍ କ୍ଲାସେସ୍ ଥିବ, ଯେଉଁଠି ଲେଖା ହେଇଥିବ ଆପଣଙ୍କୁ 15 ଦିନରେ ଆପଣଙ୍କୁ ସ୍ପୋକନ୍ ଇଂଲିଶରେ ମାଷ୍ଟର କରିଦେବେ। 15 ଦିନରେ, 15 ଦିନରେ ଶିଖନ୍ତୁ, 15 ଦିନ ଆସନ୍ତୁ, କ୍ଲାସ୍ କରନ୍ତୁ, ଆପଣଙ୍କୁ ଫରେନ୍ ଆସେଣ୍ଟ ପୁରା ଶିଖିବେ, ଆମେରିକାନ, ଇଂଲଣ୍ଡ ଇଂଲିଶ ଯେବେ ସବୁବେଳେ କଥାବାର୍ତ୍ତା ହେବେ, ଏମିତି ଯେଉଁ ସବୁ ଆଡ଼ଭର୍ଟାଇଜ୍ ଆସେ ଆପଣ ଦେଖିଥିବେ। ମୋତେ ଗୋଟେ କଥା କୁହନ୍ତୁ, ଆପଣ ଯେତେବେଳେ ଛୋଟ ହେଇଥିଲେ, ଯେତେବେଳେ ଜନ୍ମ ହେଇଥିଲେ, ଆପଣ ବାପା ଶବ୍ଦ ବା ମା ଶବ୍ଦ ଡାକିବାକୁ ଆପଣଙ୍କୁ କେତେ ଜଣ ଶିଖେଇଥିଲେ? ଆପଣଙ୍କୁ କେତେ ଦିନ ଲାଗିଥିଲା ଖାଲି ବାପା ଆଉ ମା ପଦ ଡାକିବାକୁ? ମିନିମମ୍ ବର୍ଷେ। ମା ମୋତେ ଭୋକ ଲାଗୁଛି, ମା ମୋତେ ଭୋକ ଲାଗୁଛି, ଏଇ ପଦ ସେଣ୍ଟେନ୍ସ କହିବାକୁ ଆପଣଙ୍କୁ ଦେଢ଼ ବର୍ଷ ସମୟ ଲାଗିଥିଲା। ସୋ ଗୋଟେ ଲାଙ୍ଗୁଏଜକୁ ମାନେ ନିଜ ମାତୃଭାଷା, ମାନେ ଯେଉଁକି ଆପଣଙ୍କ ବାପା ମା ଆପଣଙ୍କ ହାତ ଧରିକି ଆପଣଙ୍କୁ କହି କହିକିରି ଆପଣଙ୍କୁ ଦେଢ଼ ବର୍ଷ 2 ବର୍ଷ ଲାଗିଲା ଗୋଟେ ସେଣ୍ଟେନ୍ସ କହିବାକୁ, ଆପଣ ଗୋଟେ ଭାଷାକୁ ସେମାନେ 15 ଦିନ 15ଟା କ୍ଲାସ୍ରେ କେମିତି ଶିଖେଇବେ? ଏଇଟା ହେଉଛି ଇଲ୍ୟୁଜନ୍। ଆପଣଙ୍କୁ କହିବେ କି 15 ଦିନ କ୍ଲାସ୍ ଶିଖେଇ ଦେବୁ, ଆପଣ ଯାଇକି ମିରର ସାମ୍ନାରେ କୁହନ୍ତୁ। ହଁ, ମିରର ସାମ୍ନାରେ କହିଲେ କ'ଣ ହେବ ମୁଁ କହିବି ସେସବୁ ଜିନିଷ। ମିରର ସାମ୍ନାରେ କହିଲେ ଆପଣଙ୍କର କନଫିଡେନ୍ସ ବଢ଼ିବ, ଆପଣଙ୍କର eye to eye contact main ହେଲା ସେଇ ଜିନିଷଟା ଦରକାର। ଯେଉଁଟାକି ଦେଖନ୍ତୁ, ସ୍ପୋକନ୍ ଇଂଲିଶ ଆପଣ ଯେଉଁ କହୁଛନ୍ତି, ଇଂଲିଶ ସ୍ପିକିଂ ପାୱାର ଆମର କାହିଁକି ଲ୍ୟାକୁନା ରହୁଛି, ଆମର କାହିଁକି ରହୁଛି ନା, ଆମର ହେଉଛି ଭୟ। We have a fear କି ଆମକୁ if you speak in English, then what people will think of us, what people will say to us, then whether people will laugh at us or they will taunt us, then this kind of sort of things will come to your mind. So all these things you have to avoid these things. ତୁମକୁ ଏସବୁ ଜିନିଷକୁ ଆଭଏଡ଼ କରିବାର ଅଛି କି ନାଇଁ, ମୋତେ ଏଇସବୁ ଜିନିଷକୁ ମୋତେ ଯଦି ନେଇକି ଯିବି, ମୋତେ କ'ଣ କହିବେ, ମୁଁ କ'ଣ ଇଂଲିଶରେ କହିଲି, ମୋତେ କାଳେ କିଏ କ'ଣ କହିଦେବ, କିଏ ଥଟ୍ଟା ମଜା କରିବ, କିଏ ଟଣ୍ଟ ମାରିବ। ସୋ ଏଇସବୁ ଜିନିଷକୁ ନେଇ ଆମେ ଯେଉଁ ମନରେ ଭୟ ଅଛି, କାହିଁକି ନା ଆମ ସରାଉଣ୍ଡିଂରେ କେହି ଇଂଲିଶ ନାହିଁ, ସମସ୍ତେ ଓଡ଼ିଆରେ କଥା ହେଉଛେ, ଆମେ ହିନ୍ଦୀରେ କଥା ହେଉଛେ, କିନ୍ତୁ ଆମେ ଇଂଲିଶରେ କଥା ହେଉନି। ସେଇଟା ହେଉଛି ପ୍ରୋବ୍ଲେମ୍। ଆମର ଭୟ, ମନରେ ଯେଉଁ ଭୟଟା ରହିଛି, ସେଇଟାକୁ ପ୍ରଥମେ ଦୂର କରନ୍ତୁ। କିଏ କ'ଣ କହିବ, କ'ଣ କହିବ, ଆମର କ'ଣ ଅଛି? ମୋର ଶିଖିବାର ଅଛି ଗୋଟେ ଜିନିଷ, ମୋତେ ଶିଖିବାକୁ କିଛି ଜିନିଷ ମୁଁ ଚାହୁଁଛି, ମୁଁ ଶିଖିବି। ଯଦି ଭୁଲ ହେଲା, ଭୁଲ ହେଲା, ଅସୁବିଧା କ'ଣ ଅଛି? ଯଦି ଭୁଲ ହେଲା, ଯଦି ଆପଣ ହସୁଛନ୍ତି, ତାହେଲେ ମୋତେ ଶିଖାନ୍ତୁ। ଯଦି ଆପଣ ମୋତେ ଟଣ୍ଟ କରୁଛନ୍ତି, ଥଟ୍ଟା ମଜା କରୁଛନ୍ତି, ଆପଣ ମୋତେ ଶିଖାନ୍ତୁ ଯଦି ମୋର କିଛି ଭୁଲ ଅଛି। ଆପଣ ଭୟ କରନ୍ତୁ ନାହିଁ କେଉଁ କଥାରେ। ଭୟ ରଖିଲେ, ଯଦି ମୁଁ କିଛି ଇଂଲିଶ ସ୍ପିକିଂ ପାୱାର ଯଦି ମୋର ଭୟ ରହିଲା, ତାହେଲେ ଆପଣ ଡରିଗଲେ, ଦେନ୍ ଆପଣ କହିପାରିବେନି। କାରଣ ଇଂଲିଶ କହିବାକୁ ହେଲେ ଆପଣ ଟାଇମ୍ ଲାଗିବ, ବର୍ଷେ ଲାଗିବ, 2 ବର୍ଷ ଲାଗିବ। ଆପଣଙ୍କୁ ଯଦି ଫ୍ଲୁଏନ୍ସି ପଛରେ ଯଦି ଆରମ୍ଭରୁ ଦୌଡ଼ିବେ, ଦେନ୍ ହେବନି। ତ ଇଏ ହେଲା ଗୋଟାଏ ଜିନିଷ।
ମୁଁ କହିବି ଯେଉଁ ଆପଣ ଯେଉଁ 15 ଦିନ 20 ଦିନ ଭିତରେ ଯଦି କହିବେ ଚାହିଁବେ ଶିଖିବାକୁ, ତ ଏଇଟା ଭୁଲ। ଯେଉଁ ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜ୍ ଆସୁଛି ନା, ଫେୟାର ଲଭଲି ଲଗାନ୍ତୁ, 7 ଦିନରେ ଗୋରା ହେଇଯାଆନ୍ତୁ, ଓକେ, ସେଟା ତ ଏବେ ଡିସ୍କ୍ରିମିନେସନ୍ ୱେରେ ତାର କ'ଣ ଚେଞ୍ଜ କରିସାରିଲେ, ଫେୟାର ଆଣ୍ଡ ଲଭଲିକୁ ଗ୍ଲୋ ଆଣ୍ଡ ଲଭଲି କରିସାରିଲେ। Okay, why it is so, I just can understand କି ଜଣେ କଳା ହଉ କି ତାକୁ ଗୋରା କରିବ ମାନେ କ'ଣ? କଳା ହଉ କି ଗୋରା, କଳା ଗୋରା କ'ଣ ଠିକ୍ ଅଛି? ଡିସ୍କ୍ରିମିନେସନ୍ କ୍ରିଏଟ୍ ହେଉଛି। ଆରେ ଆମର ସବୁଠାରୁ ବଡ଼ ଠାକୁର, ଯିଏକି ଦୁନିଆର ସବୁଠାରୁ ବଡ଼ ଠାକୁର, ସିଏ ହେଉଛନ୍ତି କଳା। ପ୍ରଭୁ ଜଗନ୍ନାଥ, କାଳିଆ ଠାକୁର, ସିଏ ହେଉଛନ୍ତି କଳା। ତେଣୁକରି କଳା ଗୋରାରେ କ'ଣ ଅଛି? ତ ଡିସ୍କ୍ରିମିନେସନ୍ ତାକୁ ଲାଷ୍ଟକୁ ଏବେ ତାକୁ କ'ଣ ଫେୟାର ଆଣ୍ଡ ଲଭଲିରୁ ତାକୁ ଗ୍ଲୋ ଆଣ୍ଡ ଲଭଲି କରିଦେଇଛନ୍ତି। ଏସବୁ ଜିନିଷ ମାନେ ଆପଣଙ୍କ ମାଇଣ୍ଡକୁ ସେମାନେ ସବୁ ମାନେ ଇଲ୍ୟୁଜନରେ ପୂରେଇକି ଆପଣଙ୍କୁ ଡାଇଭର୍ଟ କରାଉଛନ୍ତି, ଡିଷ୍ଟ୍ରାକ୍ଟ କରାଉଛନ୍ତି ଆପଣଙ୍କ ମାଇଣ୍ଡକୁ କି 15 ଦିନ ସ୍ପୋକନ୍ ଇଂଲିଶ କ୍ଲାସ୍ ଶିଖନ୍ତୁ। କରୀନା କାପୁର ଆଡ଼୍ ପଳେଇ ଆସିବ, 8 ଦିନ ଲଗାନ୍ତୁ, ପଣ୍ଡସ୍ ପାଉଡ଼ର ଲଗାନ୍ତୁ, ଆପଣଙ୍କର 8 ଦିନ ଭିତରେ ଗୋରା ହେଇଯିବେ। ସେମାନେ ଦିନେ କେବେ ଖରାକୁ କେବେ ଦେଖିନାହାନ୍ତି, ଏସି ଗାଡ଼ିରୁ ବାହାରି ନାହାନ୍ତି, ଆଉ ସେମାନେ କ'ଣ ଗୋରା କଳା ଏସବୁ ଜିନିଷ ସେମାନଙ୍କ ଏସବୁ ଆପଣଙ୍କୁ ଡିସ୍କ୍ରିମିନେଟ୍ ମାଇଣ୍ଡକୁ ଆପଣଙ୍କ ସବୁ ଡେଭିଏଟ୍ କରୁଛନ୍ତି। ଏସବୁ ଜିନିଷରେ ଜମା ପଡ଼ନ୍ତୁନି, ଇନଫ୍ଲୁଏନ୍ସ ହୁଅନ୍ତୁନି। ଯାହା ଯେମିତି ପ୍ରେଜେଣ୍ଟ ଟାଇମ୍ରେ ଅଛନ୍ତି, ଆପଣ ଯେମିତି ଅଛନ୍ତି, ଭଗବାନ ଆପଣଙ୍କୁ ଯେମିତି ଦେଇଛନ୍ତି, ଆପଣ ବହୁତ ସେଥିରେ ଶାନ୍ତି ରୁହନ୍ତୁ, ଖୁସିରେ ରୁହନ୍ତୁ, ସେଥିରେ ସାଟିସ୍ଫାଇ ରୁହନ୍ତୁ। ଆଉ ରହିଲା ଟପିକ୍କୁ ଆସିବା, କ'ଣ ରହିଛି ଇଂଲିଶ ସ୍ପିକିଂ ଟିପ୍ସ। କିଛି ଟିପ୍ସ ଦେବି, ଆଶା କରିବି ଯଦି ଭଲ ଲାଗିବ ଗ୍ରହଣ କରିବେ, ନିହାତି ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଓକେ, ସୋ ପ୍ରଥମ ଟିପ୍ସ ହେଉଛି ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ଇଂଲିଶ ସ୍ପିକିଂ ପାଇଁ ଭୋକାବ। ଆପଣଙ୍କର ଫାଷ୍ଟ ହେଲା ଭୋକାବ ଦରକାର। ଭୋକାବ କେଉଁଠୁ କଲେକ୍ଟ କରିବେ? ଦେଖନ୍ତୁ, ଭୋକାବ ଆପଣ ଇଂଲିଶ ନ୍ୟୁଜ୍ ପେପର ପଢ଼ନ୍ତୁ, ଇଂଲିଶ ନଭେଲ ପଢ଼ନ୍ତୁ, ଆପଣ କେଉଁଠି ଯଦି ଇଂଲିଶର କୌଣସି ମ୍ୟାଗାଜିନ୍ ହେଉଛି କିମ୍ବା ଇଂଲିଶ ନ୍ୟୁଜ୍ ଯଦି ଚାଲୁଛି ସେଠୁ ଦେଖନ୍ତୁ, ସେଠୁ ଭୋକାବ କଲେକ୍ଟ କରନ୍ତୁ। କିଛି ବି ଯଦି ନ ହେଉଛି ଆପଣଙ୍କର, ଯଦି ଏତେ ସବୁ ଆପଣଙ୍କୁ ଲାଗୁଛି ନାଇଁ ମୋତେ ଟାଇମ୍ ନାହିଁ ଏସବୁ ଜିନିଷ କରିବାକୁ, ଦେନ୍ କିଛି ବ୍ୟସ୍ତ ନାହିଁ। ଆପଣ ତ ଜିକେ ପଢ଼ୁଥିବେ, NCERT ବହି ତ ନିହାତି ପଢ଼ୁଥିବେ। କାରଣ NCERT ବହି ଯଦି ପଢ଼ୁନାହାନ୍ତି, ମୁଁ ଆଜିଠାରୁ ଆପଣଙ୍କୁ କହୁଛି, ଆପଣଙ୍କୁ ଆଡ଼ଭାଇସ୍ ଦେଉଛି କି ଏବେଠାରୁ ଯାଇକରି ଆପଣ NCERT ବହି ଷଷ୍ଠ ଶ୍ରେଣୀରୁ ଜିକେ ବହି ଷ୍ଟାର୍ଟ କରନ୍ତୁ ପଢ଼ିବା। ଆପଣଙ୍କର ମୁଁ କହିଛି, ଷ୍ଟ୍ରାଟେଜି ଦେଇଛି ଯେ ବହି କେଉଁ କେଉଁ ବହି ଫଲୋ କରିବେ, ତା ସହିତ ଆପଣ NCERT ବହି ପଢ଼ନ୍ତୁ। ଷଷ୍ଠ ଶ୍ରେଣୀରୁ ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି ଆଉ ସାଇନ୍ସ ଷ୍ଟାର୍ଟ କରନ୍ତୁ ପଢ଼ିବା। ଆପଣଙ୍କର କେହି ଅଟକେଇ ପାରିବେନି ଆପଣଙ୍କର ଜିକେରେ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ରେ, ଯଦି NCERT ଆପଣ କମ୍ପ୍ଲିଟ୍ କରୁଛନ୍ତି 6 ଟୁ 10 ଯାଏଁ। ରହିଲା, ଯଦି ଆପଣଙ୍କୁ ଲାଗୁଛି ନାହିଁ ପାଠପଢ଼ା ସହିତ ପାଠପଢ଼ାରେ ପଳେଇଲା, ଦେନ୍ ଆପଣ ଷ୍ଟୋରି ପଢ଼ନ୍ତୁ, ଛୋଟ ଛୋଟ ଷ୍ଟୋରି ପଢ଼ନ୍ତୁ, ଛୋଟ ବହି ଆଣନ୍ତୁ, ଯେଉଁଟାକି ଆପଣଙ୍କର ଯେଉଁ ଆଜ୍ ୟୁଜୁଆଲ୍ ଛୋଟ ପିଲାଙ୍କର ବହି, ସେଠୁ ଆଣନ୍ତୁ, ସେଠୁ ଭୋକାବ କଲେକ୍ଟ କରନ୍ତୁ, ପଢ଼ନ୍ତୁ, ତାକୁ ରେଗୁଲାର ପଢ଼ନ୍ତୁ। ପଢ଼ିଲେ କ'ଣ ହେବ? ଆପଣଙ୍କର ଭୋକାବ ପ୍ରତି ଗୋଟେ ଡେ ବାଇ ଡେ ଆପଣ ଭୋକାବ ନ୍ୟୁ ଲର୍ନ କରିବେ, ଭୋକାବ ଶିଖିବେ। ସେକେଣ୍ଡ ଥିଙ୍ଗ, ସୋସିଆଲ ମିଡ଼ିଆ ଆପଣ କେମିତି ୟୁଜ୍ କରୁଛନ୍ତି? ସୋସିଆଲ ମିଡ଼ିଆ ଆପଣ ଯଦି ଟ୍ୱିଟର ଅଛି, ଇନଷ୍ଟାଗ୍ରାମ ଅଛି, ଫେସବୁକ୍ ଅଛି, ଦେଖନ୍ତୁ ମୁଁ କହିଦେଉଛି, ଏଗୁଡ଼ା ସବୁ ହେଉଛି ଆପଣଙ୍କ ମାଇଣ୍ଡ ସବୁ ଡିଷ୍ଟ୍ରାକ୍ସନ୍। ଏସବୁ ଜିନିଷ ଆପଣଙ୍କର ପ୍ରପର୍ ୟୁଟିଲାଇଜେସନ୍ କରିବାର ଅଛି। ଆପଣ ଯାଆନ୍ତୁ, ଫେସବୁକ୍ ଚଲାନ୍ତୁ, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଚଲାନ୍ତୁ କିମ୍ବା ଯାହା ବି ଚଲାନ୍ତୁ, ଦେଖନ୍ତୁ ସେଥିରେ ତାର ସବୁ ଅଛି, ଭଲ ଭଲ ନ୍ୟୁଜ୍ ଚ୍ୟାନେଲ୍ ଅଛି। ଆପଣ ନ୍ୟୁଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ସବୁ ଅଛି ତାକୁ ଫଲୋ କରନ୍ତୁ, ଇନଷ୍ଟାଗ୍ରାମରେ ସେମାନଙ୍କୁ ଫଲୋ କରନ୍ତୁ, ବଡ଼ ବଡ଼ ଯେଉଁମାନେ ସବୁ ଅର୍ଗାନାଇଜେସନ୍, ୟୁଏନ୍ର ଯେତେ ସବୁ ଅର୍ଗାନାଇଜେସନ୍ ସେମାନଙ୍କୁ ଫଲୋ କରନ୍ତୁ, ବଡ଼ ବଡ଼ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ମିନିଷ୍ଟର ସେମାନଙ୍କୁ ଫଲୋ କରନ୍ତୁ। ଆପଣ ଯଦି ସେଇ ଯେଉଁ ଇମାଚିଓର୍ଡ ରିଲ୍ସ ଭିଡ଼ିଓ ଦେଖିବେ, ସେ ଟିକଟକର୍ସ ଏଇମାନଙ୍କ ପଛରେ ଯଦି ପଡ଼ିବେ, ଦେନ୍ ଆପଣଙ୍କ ଲାଇଫ୍ ବର୍ବାଦ ହେଇଯିବ, ଲାଇଫ୍ ବର୍ବାଦ ହେଇଯିବ, ଫିନିଶ୍ ହେଇଯିବ ସେସବୁ ଜିନିଷ ଯଦି ପଡ଼ିବେ। ଠିକ୍ ଅଛି, ଆପଣ ଯଦି ଚାହୁଁଛନ୍ତି ସେଥିରେ କରିୟର ବନେଇବାର ଅଛି, ଠିକ୍ ଅଛି, ସେଥିରେ ପୁରା ଫୋକସ୍ କରନ୍ତୁ, ଆପଣ ସେଥିରେ ଯାଆନ୍ତୁ। ଦେନ୍ ଫିଲ୍ମ ଲାଇନ୍ ଆପଣ ବଲିଉଡ଼ ଯାଇପାରିବେ, ହଲିଉଡ଼କୁ ମଧ୍ୟ ଯାଇପାରିବେ, ଗୋଟେ ବଡ଼ ସେଲିବ୍ରିଟି ହେଇପାରିବେ। ଠିକ୍ ଅଛି, ଆପଣ ରିଲ୍ ବନାନ୍ତୁ, ଟିକଟକ୍ ବନାନ୍ତୁ, ବଟ୍ ଗୋଟେ ଯଦି ଫୋକସ୍ କରୁଛନ୍ତି। ଆଉ ଯଦି ଆଡ଼େ ଯଦି ଗଭର୍ଣ୍ଣମେଣ୍ଟ ଜବ୍କୁ ଚାହୁଁଛନ୍ତି ଯିବା ପାଇଁ, ଦେନ୍ ସେସବୁ ଜିନିଷରେ ପଶିକିରି ଏପଟେ ଦେଖିବାଟା ହିଁ ଭୁଲ। ଭୋକାବ ଶିଖିଲେ, ଦେନ୍ ଆପଣଙ୍କର ସେଣ୍ଟେନ୍ସ ଫର୍ମେସନ୍। ସେକେଣ୍ଡ ହେଉଛି ଆପଣଙ୍କର ସେଣ୍ଟେନ୍ସ ଫର୍ମେସନ୍ କେମିତି କରିବେ। ସେକେଣ୍ଡ ହେଲା ସେଣ୍ଟେନ୍ସ। ସେଣ୍ଟେନ୍ସ ଫର୍ମେସନ୍ କେମିତି କରିବେ? ଆପଣ ପ୍ରଥମରୁ ଯେଉଁ I go format ରହିଛି, ପ୍ରେଜେଣ୍ଟ ସିମ୍ପଲ୍ ହେଉ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଉ, ପ୍ରେଜେଣ୍ଟ ପରଫେକ୍ଟ ହେଉ, ସେସବୁ ଜିନିଷକୁ ଏବେଠୁ ପଢ଼ାପଢ଼ି ଆରମ୍ଭ କରନ୍ତୁ। କୌଣସି ବି ବହିରୁ ଆପଣ ପଢ଼ାପଢ଼ି କରନ୍ତୁ। ମୋ ପାଖରେ ବର୍ତ୍ତମାନ ସେତିକି ସମୟ ନାହିଁ କି ମୁଁ ସ୍ପୋକନ୍ ଇଂଲିଶ, ଆପଣଙ୍କର ଯେଉଁ କହୁଛନ୍ତି ଇଂଲିଶ ସ୍ପିକିଂର ପାୱାର, ତାକୁ କ୍ଲାସ୍କୁ କଣ୍ଟିନ୍ୟୁ କରିବି। ହଁ, ନିଶ୍ଚିନ୍ତ ମୁଁ କରିବି, ଏବେ ନୁହଁ। ବର୍ତ୍ତମାନ ଏବେ ଓଡ଼ିଶା ହାଇକୋର୍ଟ ASO ପାଇଁ ଚାଲିଛି, OSSSC 2841 post ପାଇଁ ଚାଲିଛି, ତା ପାଇଁ ପଢ଼ାପଢ଼ି ମାନେ ତା ପାଇଁ ଚାଲିଛି, ସବୁ ଭିଡ଼ିଓ ବନା ଚାଲିଛି, ସେଥିପାଇଁ ଟାଇମ୍ ଦରକାର ମୋତେ। ତ ଆ ପାଇଁ ଖାଲି ମୁଁ ଷ୍ଟ୍ରାଟେଜି କହିଦେଉଛି। ଆପଣ ସେଣ୍ଟେନ୍ସ ଫର୍ମେସନ୍ କରନ୍ତୁ, ତାପରେ ସରିଲା ପରେ ମୁଁ ଟାଇମ୍ ବାହାର କରିକି ଆପଣଙ୍କର ଯେଉଁ ଇଂଲିଶ ସ୍ପିକିଂ ପାୱାର ଆପଣଙ୍କର କେମିତି ବଢ଼ିବ, ତାପରେ ଭିଡ଼ିଓ ବନେଇବି। ତ ସେଣ୍ଟେନ୍ସ ଫର୍ମେସନ୍ କରନ୍ତୁ ଧୀରେ ଧୀରେ ଧୀରେ, ସେସବୁ ଜିନିଷକୁ ଡେଲି ପଢ଼ନ୍ତୁ। ପଢ଼ିଲା ପରେ ଆପଣଙ୍କ ଅଟୋମେଟିକାଲି ସେଣ୍ଟେନ୍ସ ଫର୍ମେସନ୍ ମାଇଣ୍ଡକୁ ଆସିଯିବ। ଟ୍ରାନ୍ସଲେଟ୍ କରନ୍ତୁ, ଡେଲି ରେଗୁଲାର ଟ୍ରାନ୍ସଲେଟ୍ କରନ୍ତୁ। ଥାର୍ଡ଼ ଜିନିଷ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯେଉଁଟା ହେଉଛି ୟୁସେଜ୍। ଆପଣ କ'ଣ କରୁଛନ୍ତି? ସବୁବେଳେ ଓଡ଼ିଆରେ ଲେଖୁଛନ୍ତି। ଆପଣଙ୍କର ହ୍ୱାଟ୍ସଆପ୍ ଷ୍ଟାଟସ୍ କ'ଣ ପାଇଁ ଦେଇଛି? ରେଗୁଲାର ଆପଣ କିଛି ନା କିଛି ଅପଲୋଡ଼ କରନ୍ତୁ, କ'ଣ ଅସୁବିଧା ହେଇଗଲା? କିଛି ନା କିଛି ଗୋଟେ ଲେଖିକିରି ଆପଣ ଷ୍ଟାଟସ୍ରେ ଦିଅନ୍ତୁ। ଆଜି ମୁଁ ଦୁଇ ଚାରିଟା ୱାର୍ଡ଼ ପଢ଼ିଲି, ସେଇ ୱାର୍ଡ଼କୁ ଲଗେଇ ଗୋଟେ ଷ୍ଟାଟସ୍ ଦେଇଦିଅନ୍ତୁ। ଯେଉଁ ୟୁଟ୍ୟୁବ୍ ଦେଖୁଛନ୍ତି, ସେଠି ଯାଇକି ଗୋଟେ କିଛି କମେଣ୍ଟ ଦିଅନ୍ତୁ, କିଛି ବି କମେଣ୍ଟ ଦେଇଦିଅନ୍ତୁ। ଆପ୍ରିସିଏଟ୍ କରୁଛନ୍ତି, ଆକ୍ନୋଲେଜ୍ କରୁଛନ୍ତି, କିମ୍ବା ସେ ଜିନିଷ ପ୍ରତି ଆପଣଙ୍କର ହେଟ୍ ଆସୁଛି, କିମ୍ବା ଆପଣ କିଛି ମତ ଓପିନିଅନ୍ କିଛି ଦେଉଛନ୍ତି, ସଜେସନ୍ ଦେଉଛନ୍ତି, କିଛି ନା କିଛି ଦିଅନ୍ତୁ। ୟୁଟ୍ୟୁବ୍ ଦେଖୁଛନ୍ତି ଡେଲି ତ ରେଗୁଲାର ଆପଣ ୟୁଟ୍ୟୁବ୍ ଦେଖୁଥିବେ, ଫେସବୁକ୍ ଦେଖୁଥିବେ, ଆପଣ ସାଙ୍ଗ ପୋଷ୍ଟ କରୁଥିବେ, କୌଣସି ଇନଷ୍ଟାଗ୍ରାମରେ ପୋଷ୍ଟ କରୁଥିବେ, ସେଠି ଯାଇକରି କିଛି କମେଣ୍ଟ ଦିଅନ୍ତୁ। ବ୍ୟୁଟିଫୁଲ୍ ୱାର୍ଡ଼ କାହିଁ ବ୍ୟୁଟିଫୁଲ୍ ୱାର୍ଡ଼? ସେ ବ୍ୟୁଟିଫୁଲ୍ ୱାର୍ଡ଼ ବହୁତ ପୁରୁଣା ହେଇଗଲେ। ଏକ୍ସକ୍ୟୁସାଇଟ୍ ଲେଖନ୍ତୁ ନା, ଆପିଲିଂ ଲେଖନ୍ତୁ ନା, ଏନ୍ଥ୍ରାଲିଂ ଲେଖନ୍ତୁ ନା, କିଛି ନୂଆ ୱାର୍ଡ଼ ୟୁଜ୍ କରନ୍ତୁ। ଡେଲି ରେଗୁଲାର ୱାର୍ଡ଼ ଯେଉଁ ପଢ଼ୁଛନ୍ତି, ସେଇ ପୁରୁଣା ୱାର୍ଡ଼କୁ ହଟାନ୍ତୁ, ନୂଆ ୱାର୍ଡ଼ ୟୁଜ୍ କରନ୍ତୁ। ଦେଖନ୍ତୁ, ନୂଆ ୱାର୍ଡ଼ ୟୁଜ୍ ଯେତେ କରିବେ, ଆପଣଙ୍କର ଭୋକାବ ପାୱାର ସେତେ ବଢ଼ିବ। ଟ୍ୱିଟରକୁ ଯାଆନ୍ତୁ, ଟ୍ୱିଟରରେ ଆପଣଙ୍କର ମତ ଲେଖନ୍ତୁ। ହଁ, କିନ୍ତୁ ନ୍ୟୁଟ୍ରାଲ୍ ହେଇ ଲେଖିବେ। ସବୁବେଳେ ଯେତେବେଳେ ବି କିଛି ଲେଖୁଛନ୍ତି, ଓପିନିଅନ୍ ଦେଉଛନ୍ତି, ସେତେବେଳେ ନ୍ୟୁଟ୍ରାଲ୍ ହେଇକି ଦେବେ। କେବେ କାହା ଫରରେ କି କାହା ଏଗନେଷ୍ଟରେ ଦିଅନ୍ତୁ ନାହିଁ। ହଁ, ଦେଇପାରିବେ, ବଟ୍ ଏମିତି ନୁହେଁ କି ଜଣକୁ ଜଣକୁ ହର୍ଟ କଲା ଭଳିଆ କିଛି ଜିନିଷ ଲେଖିଅନ୍ତୁ। ଆପଣଙ୍କୁ ଯେମିତି ଇଜି ହେବ, ମୋର ଭୋକାବ ଦରକାର, ମୁଁ ସେଇ ହିସାବରେ ମୁଁ ଲେଖିବି। ମୋର କାହାକୁ ଏଗନେଷ୍ଟରେ ଯାଇକରି କାହା ବିରୁଦ୍ଧରେ ଲେଖିବା ନାହିଁ। ମୋତେ ନ୍ୟୁଟ୍ରାଲ୍ ହେଇକରି ଲେଖିବାର ଅଛି, ମୋତେ ଭୋକାବ ଶିଖିବାର ଅଛି, ଏଇସବୁ ଜିନିଷ କରିବାର ଅଛି। ୟୁଜ୍ କରନ୍ତୁ, ଯେତେ ୱାର୍ଡ଼ ୟୁଜ୍ କରୁଛନ୍ତି କରନ୍ତୁ, ଯେତେ ସେଣ୍ଟେନ୍ସ ଫର୍ମେସନ୍ କରୁଛନ୍ତି କରନ୍ତୁ। ଦେଖନ୍ତୁ, ଆପଣଙ୍କ ମାଇଣ୍ଡ କେବେ ସ୍ଥିର ରହିବନି। 24 ଘଣ୍ଟା ମାଇଣ୍ଡ କିଛି ନା କିଛି କହୁଥିବ, କିଛି ନା କିଛି କାମ କରୁଥିବ। ଶୋଇଲା ସମୟ ଛାଡ଼ିକିରି ଆପଣ ଯେତେ ସମୟ ସବୁ ବସୁଛନ୍ତି, କିଛି କାମ କରୁଛନ୍ତି, ସେତେବେଳେ ଆପଣଙ୍କ ମାଇଣ୍ଡ କିଛି ନା କିଛି କରୁଛି। ସେଇ ସମୟରେ ଆପଣ ମାଇଣ୍ଡ ଟ୍ରାନ୍ସଲେସନ୍ କରନ୍ତୁ ନା। କିଛି ଗୋଟେ ଷ୍ଟୋରି ବହି ଆଣନ୍ତୁ, ଓଡ଼ିଆ ଷ୍ଟୋରି ବହି, ତାକୁ ଟ୍ରାନ୍ସଲେଟ୍ କରନ୍ତୁ ନା। କିଛି ଆପଣଙ୍କ ଦରକାର ନାହିଁ। ଯଦି ଓଡ଼ିଆ ସିରିଏଲ୍ ଆପଣଙ୍କ ଘରେ ଚାଲିଥିବ, ନିହାତି ଭାବରେ ଓଡ଼ିଆ ସିରିଏଲ୍ ଆପଣଙ୍କ ଘରେ ଚାଲିଥିବ। ସେ ଯେଉଁ କନଭରସେସନ୍ କରନ୍ତି ଓଡ଼ିଶାରେ, ଓଡ଼ିଆରେ, ଆପଣ ଦେଖିଥିବେ ସେମାନେ କିଛି ଟାଇମ୍ ନିଅନ୍ତି। ତ ସେଇ ଟାଇମ୍ ସ୍ପାନ୍ ଭିତରେ ଆପଣ କ'ଣ କରିବେ? ସେମାନେ ଯେତେବେଳେ କନଭରସେସନ୍ କରୁଛନ୍ତି, whenever they are making conversation, try to you just try to make it translate. ଆପଣ ତାକୁ ଟ୍ରାନ୍ସଲେଟ୍ କରନ୍ତୁ କି ସେମାନେ ଯାହା ବି କହୁଛନ୍ତି। ଜଣେ କହିଲା, ଦେଖନ୍ତୁ, ତାପରେ ସେମାନେ ପ୍ରମ୍ପ୍ଟ କରନ୍ତି ନା, ପ୍ରମ୍ପଟିଂ କରନ୍ତି, ସେଥିପାଇଁ ସେମାନେ ଟାଇମ୍ ନିଅନ୍ତି। ଗୋଟାଏ ଧାଡ଼ି କହିଲା, ଆପଣ ସେ ଧାଡ଼ିକୁ ଇଂଲିଶରେ କହିଲେ। ଦେନ୍ ଆଉ ଜଣେ ହିରୋ ହିରୋଇନ୍ ତାଙ୍କର ଯାହା ସବୁ ରହିଲେ, ଯାହା ସବୁ ଓଡ଼ିଆ ସିରିଏଲ୍ ଦେଉଛି, ଆପଣ ଦେଖୁଥିବେ, ନ ଯଦି ନ ଦେଖୁଥିବେ, ଘରେ ଯଦି ଦେଖୁଥିବେ, ତାକୁ ସେଇ 15 ମିନିଟ୍ 10 ମିନିଟ୍ରେ ଆପଣ କ'ଣ କରନ୍ତୁ, ଯେତିକି ସମୟ ଟାଇମ୍ ପାଉଛନ୍ତି ତାକୁ ଦେଖିକିରି ଆପଣ ଟ୍ରାନ୍ସଲେଟ୍ କରନ୍ତୁ। ନହେଲେ ଓଡ଼ିଆ ବହି ଆଣନ୍ତୁ, କୌଣସି ବି ବହି, ତାକୁ ଟ୍ରାନ୍ସଲେଟ୍ କରନ୍ତୁ, କିମ୍ବା କୌଣସି ଟପିକ୍ରେ ତାକୁ ଟ୍ରାନ୍ସଲେଟ୍ କରନ୍ତୁ। କିଛି ବି ଟପିକ୍, କିଛି ବି topic, anything you can choose. Topic ଆଣନ୍ତୁ, ଟପିକ୍ ଉଠାନ୍ତୁ, ତାକୁ ଟ୍ରାନ୍ସଲେଟ୍ କରନ୍ତୁ, ମନେ ମନେ ଟ୍ରାନ୍ସଲେଟ୍ କରନ୍ତୁ। ନହେଲେ ସବୁଠୁ ବଢ଼ିଆ ୱେ କହିବି, ଆପଣ ଯେତେବେଳେ ସାନ ଭାଇ ଭଉଣୀ ଥିବେ, ଯେମିତି ହେଲେ ସାନ ବଡ଼ ଭାଇ ଭଉଣୀ କିଏ ଥିବେ, ନହେଲେ ବନ୍ଧୁବାନ୍ଧବ କିଏ ଥିବେ, କଜିନ୍ ଥିବେ, ତାକୁ ଧରିବେ, କୁଆଡ଼େ ଯାଉଥିବ ଟାଣି ଆଣିବେ, ତାକୁ କହିବେ ଠିଆ ହ, କିଛି ନଥାଇ ତା ଆଗରେ ଇଂଲିଶରେ ଗାଇବେ, ଇଂଲିଶରେ ଗାଇବେ। ସେ ନ ବୁଝୁ, ସେ ନ ବୁଝୁ, ସେ ଆପଣଙ୍କୁ ଅନେଇଥିବ, ଏ କ'ଣ କହୁଛି। ଛୋଟ ପିଲା କି ଜାଣିନଥିବ, ନ ଜାଣୁ, ଆପଣ ଇଂଲିଶରେ କିନ୍ତୁ କୁହନ୍ତୁ। କହିବେ, ଛାଡ଼ିଦେ, ତୁ ଧନ ଯା, ତୋ କାମ ସରିଗଲା, ତୁ ଯା। ଧରିବେ, ଆପଣଙ୍କ ଇଂଲିଶରେ ଯାହା କିଛି ଶିଖିଥିବେ, କିଛି ମାଇଣ୍ଡକି ଆସିଲା, କିଛି ବି ତାକୁ ପଚାରିବେ, କୁଆଡ଼େ ଯାଉଛୁ, where are going, what are doing, କ'ଣ କରୁଛୁ, ତୁ କ'ଣ ଖାଇଛୁ, what you have had, କ'ଣ ଯାହା ବି କିଛି ହେଉଛୁ, ମାନେ କିଛି ବି ହଉ, ଯାହା କିଛି ମାଇଣ୍ଡକୁ ଆସୁଛି ତାକୁ ପଚାରିବେ, ତାକୁ ଛାଡ଼ିଦେବେ। ଦେନ୍ ଯେତେବେଳେ ଫ୍ରେଣ୍ଡ ସାଙ୍ଗରେ କଥା ହେଉଛନ୍ତି, ଫ୍ରେଣ୍ଡକୁ ସେତେବେଳେ ମଧ୍ୟ ଟ୍ରାଏ କରନ୍ତୁ କି ଆପଣ ତାଙ୍କ ସାଙ୍ଗରେ ଇଂଲିଶରେ କନଭରସେସନ୍ କରିବା ପାଇଁ। ସିଏ ବି ଆପଣଙ୍କର ଗୋଟେ ଏନହାନ୍ସ କରିବ ନଲେଜ୍। ଆଉ ଗୋଟେ ଜିନିଷ କହୁଛି ଆପଣଙ୍କୁ, ଆପଣ କ'ଣ କରନ୍ତୁ, ସେ ଯେଉଁ କହନ୍ତି ନା ମିରରରେ ଦେଖିକିରି କୁହନ୍ତି, ସେଇଟା ଆକ୍ଚୁଆଲି ଭଲ ଜିନିଷ ଯେ ମିରରରେ ଦେଖିକିରି ଆପଣଙ୍କର କହିଲେ କ'ଣ ହୁଏ ନା, ଆପଣ ମୁଁ ଯେଉଁ କହିଲି ନା ଫିଅରଟା ରହୁଛି, ଫିଅରଟା କ'ଣ ପାଇଁ ଆସେ? ଜଣକୁ ଆମେ ଯେତେବେଳେ ଜଣଙ୍କ ଆଖିରେ ଆଖି ମିଶେଇକିରି କଥା କହି ନ ପାରୁ, ସେତେବେଳେ ଆମେ ଜାଣୁ ଯେ ଆମେ ଫିଅରରେ ରହିଲେ, ଆମେ ମୁହଁ ତଳକୁ ପୋତିଦଉ, ସେଥିପାଇଁ ସେ ଫିଅରଟା ରହିଥାଏ। ଯେତେବେଳେ ଆପଣ ମିରର ଦେଖିବେ, ଆପଣଙ୍କର ଆଖିକୁ ଆଖି କଣ୍ଟାକ୍ଟ, ଆଇ କଣ୍ଟାକ୍ଟ ରହିବ। ତ ଆଇ କଣ୍ଟାକ୍ଟ ରହିଲେ ଆପଣଙ୍କର କନଫିଡେନ୍ସ ବଢ଼ିବ, ଫିଅରନେସ୍ଟା ଦୂରେଇ ଯିବ। ସେଥିପାଇଁ ସେମାନେ କୁହନ୍ତି ରେଗୁଲାର କହିବା ପାଇଁ। ଗୋଟାଏ କାମ କରନ୍ତୁ, ମିରର ଯଦି ଆପଣଙ୍କ ଘରେ ନାହିଁ, ବଡ଼ ମିରର କଥା କହୁଛି, ଛୋଟ ମିରର ତ ଏବେ ପକେଟରେ ବୁଲେଇ ବୁଲୁଥିବେ, ଆପଣଙ୍କର ତ ମୋବାଇଲ ଅଛି, ଭିଡ଼ିଓ ଅଛି, ଭିଡ଼ିଓକୁ ଅନ୍ କରନ୍ତୁ। ଭିଡ଼ିଓ ଆଗରେ ବସିକି ଯାହା ଜାଣିଛନ୍ତି, ଗୋଟାଏ ସେଣ୍ଟେନ୍ସ ହଉ, ଦୁଇଟା ସେଣ୍ଟେନ୍ସ ହଉ, ତିନିଟା ସେଣ୍ଟେନ୍ସ ହଉ, ଲଗାତାର କୁହନ୍ତୁ। Try to speak out ଯେତିକି ପାରୁଛନ୍ତି। ମୁଁ କହୁନି କି ଆପଣ ଦିନ ସାରା 24 ଘଣ୍ଟା କରିବେ। ଆଜି ଯେତିକି କଲେ, କାଲି ଗୋଟେ, ଆଜି ଗୋଟେ ଧାଡ଼ି କରିବେ, କାଲି ଗୋଟେ ଦୁଇ ଧାଡ଼ି କରିବେ, ତା ପରଦିନ ତିନି ଧାଡ଼ି କରିବେ। ରେଗୁଲାରଲି ଆପଣ ଇନକ୍ରିଜ୍ କରିବେ ଡେ ବାଇ ଡେ। ଯଦି ରେଗୁଲାରଲି ଆପଣ ଇନକ୍ରିଜ୍ କରି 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 ଯାଉଛନ୍ତି, ଦେନ୍ ଆପଣଙ୍କର ଫ୍ଲୁଏନ୍ସି ବଢ଼ିବ। ଆପଣ କହିବେନି କି ମୋତେ ମାସେ ଭିତରେ ଫ୍ଲୁଏନ୍ସି ହେଲାନି, ବର୍ଷେ ଭିତରେ ଫ୍ଲୁଏନ୍ସି ହେଲାନି, ହେବନି। ଆପଣ ଯଦି ରେଗୁଲାର କଣ୍ଟିନ୍ୟୁ କରିବେ, ଦେନ୍ ଆପଣଙ୍କର 2 ବର୍ଷ ହେଉ, 3 ବର୍ଷ ହେଉ ବା ବର୍ଷେ, ବର୍ଷେ ପରେ ଆପଣଙ୍କର ଫ୍ଲୁଏନ୍ସି ଆସିଯିବ। 2 ବର୍ଷ ପରେ ଆପଣଙ୍କର ଗୋଟେ କନଫିଡେନ୍ସିଆଲ ଗୋଟେ ଫ୍ଲୁଏନ୍ସି ଆସିଯିବ। 3 ବର୍ଷ ପରେ you are updated. କିନ୍ତୁ ରେଗୁଲାର ଆପଣଙ୍କୁ ଏସବୁ ଜିନିଷ କରିବାର ଅଛି। ଆପଣଙ୍କୁ ଏଇସବୁ ଜିନିଷ ପ୍ରପର୍ ୟୁଟିଲାଇଜ୍ କରିବାର। ସୋସିଆଲ ମିଡ଼ିଆରେ ଆପଣ ପ୍ରପର୍ ୟୁଟିଲାଇଜ୍ କରନ୍ତୁ ନା, ୱାର୍ଡ଼କୁ ୟୁଜ୍ କରନ୍ତୁ ନା। ଆପଣ ସେଇ ଟିକଟକର୍ସ, ରିଲ୍ସ ଏଇସବୁ ଜିନିଷରେ ମାତି ଯାଉଛନ୍ତି। ଠିକ୍ ଅଛି, ଆପଣ ଏଣ୍ଟରଟେନମେଣ୍ଟ ପାଇଁ କରୁଛନ୍ତି, କିନ୍ତୁ ଇମାଚ୍ୟୁର୍ଡ଼ ହେଇକି କରିବାଟା ସେଇଟା ସବୁ ମାନେ ଆପଣଙ୍କ ମାଇଣ୍ଡକୁ ସବୁ ଡିଷ୍ଟ୍ରାକ୍ଟ କରୁଛି ଆପଣଙ୍କର। ଠିକ୍ ଅଛି, ଆପଣ କରନ୍ତୁ, ବଟ୍ ଯଦି ଆପଣ ଚାହୁଁଛନ୍ତି ଫୋକସ୍ କରନ୍ତୁ ସେଥିରେ, ଯାଆନ୍ତୁ ଫିଲ୍ମ ଲାଇନ୍ରେ ଯାଆନ୍ତୁ, ବଡ଼ ବଡ଼ ଷ୍ଟାରଙ୍କ ସାଙ୍ଗରେ ଆପଣ ସେଲିବ୍ରିଟି ହେଇକି ବାହାରିବେ, କିଛି ନାହିଁ। କିନ୍ତୁ ସେଇ ଲାଇନ୍ରେ ଫୋକସ୍ କରନ୍ତୁ ନା। କିନ୍ତୁ ତା ପାଠ ପଢ଼ା ସହିତ ଏସବୁ ଜିନିଷ କରିବେ ଯଦି ମାଇଣ୍ଡ ଡିଷ୍ଟ୍ରାକ୍ଟ ହେଇଯିବ। ତ ଯେଉଁ ସୋସିଆଲ ମିଡ଼ିଆରେ ଆପଣ ରହିଛନ୍ତି, ନିହାତି ତ ଥିବେ, ଇନଷ୍ଟାଗ୍ରାମରେ ଥିବେ, ଫେସବୁକ୍ରେ ଥିବେ, କିଛି ନହେଲେ ୟୁଟ୍ୟୁବ୍ ଚଲାଉଥିବେ, କିଛି ନହେଲେ ହ୍ୱାଟ୍ସଆପ୍ ତ ଥିବ, ଷ୍ଟେଟସ୍ ତ ଅଛି, ଷ୍ଟେଟସ୍ ଅପଡ଼େଟ୍ ଦିଅନ୍ତୁ, ଇଂଲିଶରେ ଲେଖନ୍ତୁ, ଇଂଲିଶରେ ରେଗୁଲାର କହିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଫ୍ଲୁଏନ୍ସି ଆଣିବା ପାଇଁ ଚାହୁଁଛନ୍ତି, ଇଂଲିଶରେ ରେଗୁଲାର କହିବା ପାଇଁ ଚେଷ୍ଟା କରନ୍ତୁ। ମୁଁ କହିଲି ନା, କିଛି ନହେଲେ ଆପଣଙ୍କ ସାନ ଭାଇ ଭଉଣୀ ଥିବେ, ଟାଣି ଆଣନ୍ତୁ, କୁହନ୍ତୁ ତାଙ୍କ ଆଗରେ, ତାଙ୍କ ଆଗରେ ଗପନ୍ତୁ, ଯାହା ପାରୁଛନ୍ତି ଇଂଲିଶରେ ଗପିବା କଥା ଗପନ୍ତୁ। ଧୀରେ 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 ବର୍ଷେ ପରେ ଆପଣଙ୍କର ଫ୍ଲୁଏନ୍ସି ହେଇଯିବ। ବର୍ଷେ, 2 ବର୍ଷ ପରେ, 3 ବର୍ଷ ପରେ ଆପଣଙ୍କର ନିହାତି ଗୋଟେ କନଫିଡେନ୍ସିଆଲ ଗୋଟେ ଫ୍ଲୁଏନ୍ସି ଆସିଯିବ, ଯେଉଁଠିକି ଆପଣ ପୁରା ଅପ୍ ଟୁ ଡେଟ୍ ପୁରା ରହିକିରି ଆପଣ କଥାବାର୍ତ୍ତା କରିବେ, କିଛି ଅସୁବିଧା ନାହିଁ। ତ ଏହା ଥିଲା ଛୋଟିଆ ଇନଫର୍ମେସନ୍, ଯେଉଁଟାକି ପିଲାମାନଙ୍କର ଷ୍ଟ୍ରାଟେଜି କଥା କହୁଥିଲେ, ଇଂଲିଶ ସ୍ପିକିଂ ଟିପ୍ସ କିଛି ଦେଇଛି। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching. Stay healthy, keep smiling. Thank you.